ଉପର ଦେଖେଇଲେ, ତଳ ଦେଖେଇଲେ, ମଝି ଦେଖେଇଲେ, ଆଉ ନେଲେ ରାତି 70 80। ଆଉ ଆମେ ଦେଖେଇ ପାରୁନୁ ବୋଲି ଆମେ 10 20 ରାତିର ନାଚୁଛୁ। ଆଇଟମ୍ ଗାର୍ଲକୁ ଖରାପ ନଜର ଦେଖନ୍ତି କିଛିଟା ଏଇ ଯେଉଁ ହାରାମଜାଦି ଅଭଦ୍ର ଝିଅମାନେ ଅଛନ୍ତି, ସେଇମାନଙ୍କ ପାଇଁ। ସେମାନେ ହୋଟେଲ ଯାଉଛନ୍ତି, ଧନ୍ଦା କରୁଛନ୍ତି, ତାଙ୍କର ପଇସା ହେଉନି, ସେ ଚାଲି ଆସୁଛନ୍ତି, ପୁଣି ଯାତ୍ରାରେ ନଙ୍ଗଳା ହେଇ ପଡ଼ୁଛନ୍ତି। ଆଉ ଯେତେବେଳେ ଉପର ତଳ ଖୋଲିକି ଦେଖେଇଲେ, ଆଉ ପୁଅ ଛୁଆ ତ ସେମାନେ ହେବେ ଅଟୋମେଟିକ୍, ତାଙ୍କର ପୁଣି ଇଚ୍ଛା ଅଛି ନା ନାହିଁ? ଆଉ ତାଙ୍କର ଇଚ୍ଛା ହେଲା, ସେ ଅଟୋମେଟିକ୍ କହିଲେ, ଆସ ଆମେ କରିମୁ।
କେତେ ଟଙ୍କା ପାରିଶ୍ରମିକ ଆପଣ ନେଉଛନ୍ତି?
ମୁଁ ବଜେଟ୍ ବେଶୀ ନେଉନି, ବହୁତ କମ୍ ବଜେଟ୍ ଭିତରେ କାମ କରୁଛି। ମୋ ବଜେଟ୍ 15ରୁ 20 ହଜାର ଭିତରେ ରହୁଛି। ଯଦି ଦୂର ବାଟ କିଛି ଆସୁଛି, ବଜେଟ୍ 30 40 ଭିତରେ ରହୁଛି। ମୁଁ ବେଶୀ ବଜେଟ୍ ନେଉନି, କାହିଁକିନା ଅଡ଼ିଏନ୍ସ ଆମକୁ ନେଉଛନ୍ତି, ମାନେ ଅଡ଼ିଏନ୍ସ ଯଦି କହିବେ 10ଟା ଗୀତ ନାଚିଦେବି, ଆମେ 10ଟା ଗୀତ ନାଚିମୁ। ଅଡ଼ିଏନ୍ସ ଯଦି କହିବେ ନାଇଁ, ଆମର ଗୋଟେ ନାଚି ତମେ ପଳାଅ, ଆମେ ସେଟା ବି କରିମୁ।
ଯଦି ଅଡ଼ିଏନ୍ସ କହିବେ ଯେ ଅଶ୍ଳୀଳତା ପାଇଁ, ସେଥିପାଇଁ ବି ଆପଣ ରାଜି?
ଆଉ ଅଡ଼ିଏନ୍ସ ନେଉଛନ୍ତି, ଅଡ଼ିଏନ୍ସ ମାନେ ଯେତେବେଳେ କହିବେ, ଆଉ ତ ସେ ଯେଉଁ ଦୁଇଟା ତ ଯେଉଁ ବାହାରିଲେ କିଛି ରଖିନାହାନ୍ତି, ଆଉ ଯେଉଁ ଟିକେ ଟିକେ ଅଛି, ଯଦି ଅଡ଼ିଏନ୍ସ କହିବେ ମୁଁ ଦେଖେଇଦେନେ ସଇଲା, ଆଉ କ'ଣ ଅଛି?
ଯାତ୍ରା କମିଟି କ'ଣ କୁହେ ଅଶ୍ଳୀଳତା ମାନେ ପ୍ରଦର୍ଶନ କରିବା ପାଇଁ? ଯାତ୍ରା କମିଟିର କିଛି ହାତ ରହିଛି କି?
ଯାତ୍ରା କମିଟି, ସବୁ କମିଟି ସମାନ ନୁହଁ। ବହୁତ କମିଟି ଅଛନ୍ତି, କୁହନ୍ତି ଆମର ମା ଭଉଣୀମାନେ ଆସିଛନ୍ତି, ଅଶ୍ଳୀଳ ନୃତ୍ୟ ହେବନି। ଆଉ ଯେଉଁ କିଛି କମିଟି ଅଛନ୍ତି, ସିଏ କହିବେ ଭାଇ ଦେଖ, ଆମେ ପଇସା ଦେଉଛୁ, ଆମର ଟୋଟାଲି ଖୋଲା ଖୋଲି ଦରକାର, ଆମର ଜିନିଷ ଦେଖେଇବା ଦରକାର, ତମେ ଆଇଛ, ଆମକୁ ଜିନିଷ ଟିକେ ଦେଖେଇବ, ଆମେ ଦେଖେଇଦେବୁ ଆଉ।
ଆପଣ ଯେତେବେଳେ ଘରକୁ ଯାଆନ୍ତି, ଆପଣଙ୍କ ଘରେ କିଛି ଆପଣଙ୍କୁ ମାନେ କୁହନ୍ତିନି ଯେ ଏମିତି କାହିଁ କରୁଛୁ, ଏ ସେ ନର୍ମାଲ ଗୋଟେ ଝିଅର ଘରେ ପ୍ରତିବାଦ କରନ୍ତି?
ନାଇଁ, ମୋ ଘର ଲୋକଙ୍କ ସହିତ ସେମିତି କିଛି ମୋର ମାନେ ମତାନ୍ତର କିଛି ନାହିଁ। ଆମର ଘର ଲୋକ ସହିତ ଭଲ ଅଛି।
ମାନେ ଘର ଲୋକ ସପୋର୍ଟ କରନ୍ତି?
ଘର ଲୋକ ସପୋର୍ଟ କରନ୍ତି। ଆଗରୁ ଡ୍ୟାନ୍ସ କରୁଥିଲେ, ଏବେ କିନ୍ତୁ କରୁନାହାନ୍ତି, ଯେହେତୁ ଏଇସବୁ ଟାଇପ୍ର। ଆଜିକାଲି କ'ଣ କରିବା, ଯଦି ସମସ୍ତେ ହେଲେନି, ଆମର ପୁଣି ଗୋଟେ ଇଚ୍ଛା ଅଛି ନା ନାହିଁ? ଆମର ସେଇ ଇଚ୍ଛାରେ ଆମର ଚାଲିଛି।
ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି ଝିଅମାନଙ୍କର, ସେମାନଙ୍କୁ ବନ୍ଦ କରିବା ପାଇଁ କ'ଣ କହିବେ?
ବନ୍ଦ କରିବା ପାଇଁ ଆଉ କ'ଣ କହିବା, ଆଉ ଅଛି କ'ଣ? ସବୁ ତ ଦେଖେଇ ସାରିଲେଣି। ହଁ, ସେମିତି ଅଜାଣତରେ ଭୁଲ ହେଇଗଲା, ସେମିତି ଚଳିବ। ଆଉ ଯଦି ଜଣେ ଜାଣି ଶୁଣିକି ଦେଖେଇବ ପଇସା ଆଶାର, ତାକୁ ଆଉ କିଛି ନ କହିବାଟା ହିଁ ଭଲ, କାହିଁକିନା ନିଜକୁ ଖରାପ ଲାଗୁଛି, ନ କହିବାଟା ହିଁ ଭଲ।
ପଇସା ଆଶାରେ ଏମିତି କରିଛନ୍ତି?
ଅଟୋମେଟିକ୍ ପଇସା ଆଶା ନହେଲେ ସେମାନେ କାହିଁ କରୁଛନ୍ତି? ଖାଲି ରାତିକି 70 80 ନେଉଛନ୍ତି। ମୁଁ ବଜେଟ୍ ବେଶୀ ନେଉନି, ବହୁତ କମ୍ ବଜେଟ୍ ଭିତରେ କାମ କରୁଛି। ମୋ ବଜେଟ୍ 15ରୁ 20 ହଜାର ଭିତରେ ରହୁଛି। ଯଦି ଦୂର ବାଟ କିଛି ଆସୁଛି, ବଜେଟ୍ 30 40 ଭିତରେ ରହୁଛି। ମୁଁ ଯଦି କରିବି, ମୋ ଲଭର ସହିତ କରିମି, ତା ଛଡ଼ା ଆଉ କାହା ସହିତ ନୁହଁ। ଆଉ ବିଶେଷ କରି ମୋ ଅଡ଼ିଏନ୍ସ ଚାହିଁଲେ ମାନେ ତାଙ୍କ ସହିତ ତାଙ୍କୁ ନିଆଳି ଛାଣ୍ଡ ନିଶ୍ଚୟ ଦେଇତେ ପଡ଼ିବ।
ଏଇ କ'ଣ ଯୋଉ କଥା ଗୁଡ଼ିକ ଆପଣ କୁହନ୍ତି, ସେଇ କଥା ଗୁଡ଼ିକ ସତ?
ସବୁ ସତ। ଆଗକୁ ହେଇନି, ହବ।
କେବେ କେବେ ଆପଣଙ୍କୁ ଅଫର ଆସିଛି?
ବହୁତ କିଛି ହବ। ସେମିତି ପେନ୍ ବହୁତ କିଛି କମିଟି ବାଲା ବି ଖରାପ ମାନେ ଇଏ ପାଇଁ କୁହନ୍ତି, ଆପଣ କେତେ ପଇସା ନେବେ କୁହନ୍ତୁ, ଇଏ ସେ। କିନ୍ତୁ ଅବଶ୍ୟ ମୁଁ ସେଭଳିଆ କାମ ଆଜି ଯାଏ କେବେ କରିନାହିଁ।
ଆଇଟମ୍ ଗାର୍ଲମାନଙ୍କୁ ଏମିତି ଖରାପ ନଜରରେ କାହିଁକି ଦେଖନ୍ତି ସମସ୍ତେ?
କମିଟି ବି ପସନ୍ଦ କରୁନାହାନ୍ତି, କାହିଁକିନା ଆମେ ତଳ ଉପର ଦେଖାଉନୁ। ଆଉ ଯେଉଁ କମିଟି ଚାହୁଁଛନ୍ତି ତଳ ଉପର ଦେଖିବା ପାଇଁ, ସେମାନେ ତାଙ୍କୁ ନେଉଛନ୍ତି।